ଗୋଟିଏ ଦିନର ଜନତା କର୍ଫ୍ୟୁକୁ ମିଶାଇ ତାଲାବନ୍ଦ କଟକଣା ପହଞ୍ଚିଛି 40 ଦିନରେ। ଲକଡାଉନ ନିୟମ ଜାରି ହେବା ପରେ ଅସହାୟ ହୋଇପଡ଼ିଥିଲେ କଟକ ସହରରେ ବୁଲା ଗାଈଗୋରୁ ଓ ଜୀବଜନ୍ତୁ। ସାମାଜିକ ସଂଗଠନ ଏଇତ ଜୀବନ ଆରମ୍ଭରୁ କରିଥିବା ପ୍ରୟାସ ଏବେ ସୁଦ୍ଧା ଚାଲୁ ରଖିଛି। ସହରର ବିଭିନ୍ନ ସ୍ଥାନରେ ବୁଲା ଗାଈ ଗୋରୁ ଷଣ୍ଢମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ସଂଗଠନର କର୍ମକର୍ତ୍ତା। ସାମାଜିକ କର୍ମୀମାନଙ୍କର ଏପରି କାର୍ଯ୍ୟ ସମ୍ପର୍କରେ ଶୁଣି କଟକ ମହାନଗର ନିଗମର ଡେପୁଟି କମିଶନର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବଢ଼ାଇଛନ୍ତି ସହଯୋଗର ହାତ। ଗାଈଗୋରୁଙ୍କୁ ପ୍ରଦାନ କରିବା ପାଇଁ ଗୋଖାଦ୍ୟ ଯୋଗାଇଥିବାର ପ୍ରକାଶ କରିଛନ୍ତି ସଂଗଠନର ପ୍ରତିଷ୍ଠାତା ସମ୍ପାଦକ ପ୍ରିୟବ୍ରତ ପଟ୍ଟନାୟକ। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସୂଚନା ଅନୁଯାୟୀ କଟକ ସହରର ସିଡିଏ ସେକ୍ଟର 7, 10 ଏବଂ 11 ଅଞ୍ଚଳରେ ବୁଲା ଜୀବଜନ୍ତୁ ଗାଈଗୋରୁମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ସେପରି ସହର ଉପକଣ୍ଠରେ ଅବସ୍ଥିତ ଐତିହାସିକ ଧବଳେଶ୍ୱର ପୀଠରେ ଥିବା ଧବଳେଶ୍ୱର ଗୋ ଷଣ୍ଢ ସେବାଶ୍ରମ ପରିସରରେ ମଧ୍ୟ ବୁଲା ଷଣ୍ଢମାନଙ୍କୁ ଖାଦ୍ୟ ଯୋଗାଯାଉଛି। ଏଇତ ଜୀବନ ସଂଗଠନର କର୍ମକର୍ତ୍ତାମାନଙ୍କର ଏପରି ନିଷ୍ଠାପର ଓ ନିରନ୍ତର ପ୍ରୟାସକୁ ସାଧାରଣରେ କରାଯାଇଛି ପ୍ରଶଂସା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.